ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ଧଟିଆ ଗଣେଶ ମଠଠାରେ ବିଘ୍ନ ବିନାଶନ ଗଣେଶଙ୍କ ବିସର୍ଜନ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ମଠରେ ଗଣେଶଙ୍କ ପୂଜା ଦୀର୍ଘ 100 ବର୍ଷରୁ ଅଧିକ ଦିନ ଧରି ହେଉଥିବା ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି। ଗଣେଶଙ୍କ ମେଢ଼କୁ ବନ୍ଧଟିଆ ଗଣେଶ ମଠରୁ ବିସର୍ଜନ ଶୋଭାଯାତ୍ରାରେ ବାହାର କରି ଗ୍ରାମ ପରିକ୍ରମା କରିବା ପରେ ଗାଁର ଶେଷ ମୁଣ୍ଡରେ ଥିବା ନାଣ୍ଡିପୋଖରୀ ଘାଟରେ ମେଢ଼କୁ ବିସର୍ଜନ କରାଯାଇଥିଲା। ଏହି ଭସାଣି ଶୋଭାଯାତ୍ରାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଇଏ ତ ଆମର ଏ ଅନୁଷ୍ଠାନ, ଇଏ ଶହ ଶହ ବର୍ଷର ଅନୁଷ୍ଠାନ। ଏଠି ଆଖପାଖ ଧାମନଗର ବ୍ଲକରେ ଇଏ ପ୍ରସିଦ୍ଧ ବୁଢ଼ା ଗଣେଶ ନାମରେ ନାମିତ। ବହୁ ସଂଖ୍ୟାରେ ଲୋକ ଆସନ୍ତି, ଯାତ୍ରା ମେଳା ପୂଜା ଏଠି ବସେ। ଇଏ ଆମର ବାପକୁ ସାବାସୁ ଚାଲି ଆସୁଛି। ଇଏ ଆମର ଏକ ଆନନ୍ଦର ଦିନ। ବର୍ଷ ସାରା ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଯେ ଗଣେଶ ପୂଜା ପାଇଁ। ଇଏ ସମସ୍ତଙ୍କର ଘରେ ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରିକି ସମସ୍ତ ଝିଅ ଝିଆଣି ଘରେ ଭର୍ତ୍ତି ଅଛନ୍ତି। ତେଣୁକରି ଇଏ ଆମର ଏକ ଆନନ୍ଦର, ଇଏ ହେଉଛି ଆମର ବଡ଼ ପର୍ବ। ଇଏ ବୁଢ଼ା ଗଣେଶ ନାମରେ ମଠ ଗଣେଶ। ତେଣୁ ଇଏ ଶହ ଶହ ବର୍ଷର ପର୍ବ।
ଏଠାରେ ଗଣେଶ ପୂଜାଠାରୁ 4 ଦିନ ଧରି କରାଯାଉଥିବା ପୂଜାକୁ ଅଞ୍ଚଳବାସୀଙ୍କ ନିଜସ୍ୱ ଅର୍ଥରେ କରାଯାଉଥିବା ବେଳେ ସବୁଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ ବୋଲି କମିଟିର ସଦସ୍ୟ ପ୍ରକାଶ କରିଥିଲେ।
ଏ ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ। ଆମ ବାପା ଗୋସା ଏ ଅନୁଷ୍ଠାନ କରି ଆସୁଛନ୍ତି। ଏଠି ବାହାରୁ ଆମର ଏଠି ଯାତ୍ରା ମେଳନ ପର୍ବ ଆରମ୍ଭ ହୁଏ ଏବଂ ଏଇଟା ବାହାରୁ ମଧ୍ୟ ବହୁ ଲୋକ ଏଠି ସମାଗମ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠି ଏ ଗଣେଶ ଅନୁଷ୍ଠାନରେ ପାଳନ କରାଯାଏ ଏବଂ ଭୋଜି ଫୋଜିର ବ୍ୟବସ୍ଥା ମଧ୍ୟ ଥାଏ। ତେଣୁ ଏଠି ଆମର ସେମିତି କିଛି କୌଣସି ଅସୁବିଧା ନାହିଁ ଏବଂ ଆମେ ସମସ୍ତେ ଗ୍ରାମବାସୀମାନେ, ବନ୍ଦଟିଆର ଏଇ ଯେଉଁ ସମସ୍ତ ଆଞ୍ଚଳିକ ଗ୍ରାମବାସୀମାନେ ମିଳାମିଶା କରିକି ଏଠି ଆମେ ଅନୁଷ୍ଠାନକୁ ଆମେ ସାଦରେ ପାଳନ କରୁ। ଅନୁଷ୍ଠାନର ଯାହା ଏଇ ଗ୍ରାମବାସୀମାନଙ୍କର ଅନୁଦାନରେ ଏ ଅନୁଷ୍ଠାନ ଚାଲେ। ଏଠି କୌଣସି ସରକାରୀ ଅନୁଦାନ ଏଠିକି ମାନେ ଦିଆଯାଇ ନାହିଁ କିମ୍ବା ଆମେ ଆଶା ବି କରିନାହୁଁ ଯେ ସରକାରୀ ଅନୁଦାନ ଆମକୁ ଏଠି ମିଳୁ। ଏଠି ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ଇଏ ଫଳରେ କି ଆଜି ଅନୁଷ୍ଠାନ ସ୍ୱାବଲମ୍ବୀ ହୋଇପାରିଛି। ଏତିକି ହେଉଛି କଥା।